ଜୟ ଶନିଦେବ, ଜୟ ଶ୍ରୀକୃଷ୍ଣ, ଜୟ ଶନିଦେବ। ଆଜି ଶନିବାରରେ, ପବିତ୍ର ଶନିବାରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂତନ ଅଧ୍ୟାୟକୁ। ମୁଁ ମନୋରଞ୍ଜନ ମହାପୁର ଗଣେଶ। ଆଜି ପ୍ରଭୁଙ୍କର ଶନିମେଳା ଜାରି ରହିଛି। ନିଶ୍ଚିତ ପାଳନ ହେବ, ନିଶ୍ଚିତ ମୁଁ କରିବି। ଘରୁ ଗଲେ ଛୁଟି ନେଇ ଗଲେ ଶନି ମେଳା ଟିକେ କରିବା, ମହାପ୍ରଭୁଙ୍କ ଟିକେ ମେଳା କରିବା, ଗୋଟେ ବହିଟେ କିଣିବା। ଶନିମେଳା ଦୁଃଖ ଦୁର୍ଦ୍ଦଶା ଦୂର କରିବେ ପ୍ରଭୁ। ଆଜି ତାଙ୍କର ପ୍ରିୟ ବାର, ଆଜି ତାଙ୍କର ପ୍ରିୟ ବାର ଶନିବାର ପଡ଼ୁଛି। ପ୍ରଭୁଙ୍କର ଆଜି ଦିବ୍ୟ ଆଲୋଚନା ହେବ। ପ୍ରଭୁଙ୍କର ଶନିମେଳା, ଶନିମେଳାର ପବିତ୍ର ମୁହୂର୍ତ୍ତକୁ ସ୍ୱାଗତ ଜଣାଉଛି। ଆଜି ସୂର୍ଯ୍ୟ ଉଦୟ ହେଇଛନ୍ତି ବଢ଼ିଆ। ସେମିତି ଆମ ଦେଶବାସୀ ସେମିତି ଆଗେଇ ଯାଆନ୍ତୁ, ସେମିତି ପ୍ରଭୁଙ୍କ କୃପା ଥାଉ, ଭଗବାନଙ୍କର କୃପା ଥାଉ, ଆଉ ଶନିଦେବ ମହାରାଜଙ୍କର କୃପା ଥାଉ। ତାଙ୍କର ତ ମନ୍ଦିର କଟକରେ ଅଛି, ଭୁବନେଶ୍ୱର ପୁରୀରେ ବି ଅଛି, ସବୁଆଡ଼େ ପ୍ରଭୁଙ୍କ ମନ୍ଦିର ଅଛି। ପ୍ରଭୁ ସର୍ବତ୍ର ବିଦ୍ୟମାନ ଅଛନ୍ତି। ହେ ପ୍ରଭୁ ଶନୀଶ୍ୱର, ଦୟାସାଗର, ଦୟା କର, ଘୁଞ୍ଚି ଯାଉ ଦୁଃଖ ମୋର। ହେ ପ୍ରଭୁ, ନିଶ୍ଚିତ ଭାବେ ଦୟା କର। ଆପଣ ଦୟା ନ କଲେ କିଛି ହେବନି। ଦୟା କରନ୍ତୁ ହେ ଶନୀଶ୍ୱର, ହେ ଶନି ଭଗବାନ। ଆପଣ ଆପଣଙ୍କ ତାଙ୍କର ବଢ଼ିଆ ଭଜନ ବି ଅଛି, ୟୁଟ୍ୟୁବ୍ ଛଡ଼ା ହେଇଛି, ଭଲ ଭଜନ ଅଛି। ପ୍ରଭୁଙ୍କର ଭଲ ଭଜନ ଅଛି, ଭଜନ ପବିତ୍ର ଭଜନ। ଆଜି ଲୋକ ତ ପ୍ରଭୁଙ୍କ ପୂଜା କରୁନାହାନ୍ତି, ନିଶ୍ଚିତ କରିବେ, କାରଣ ଦେଖନ୍ତୁ ଏଇ ପ୍ରଳୟ ହେଲା, ସେ ଦୁବାଇରେ ଭାସିଗଲା। ନୀତି ନିୟମ ମାନୁନାହାନ୍ତି। ନୀତି ନିୟମ ନ ମାନିଲେ ହେବ? ଓଡ଼ିଶା ଅଛି ମାନେ ନୀତି ନିୟମ ନିଶ୍ଚିତ ଭାବେ ମାନିବ। ପ୍ରଭୁଙ୍କ ଶନି ମେଳା ହେଉଛି, ଶନି ମେଳା ଜାରି ରହୁଛି, ଚେଷ୍ଟା ପ୍ରଚେଷ୍ଟା ଜାରି ରହିଛି, ଜାରି ରହିବ। ଆଉ ଭଗବାନଙ୍କର ମେଳା ତ ନିଶ୍ଚିତ ଭାବେ କରିବେ। ସେପଟେ ସେ କରୁନାହାନ୍ତି, କରୁନାହାନ୍ତି ବୋଲେ ଭୋଗୁଛନ୍ତି। ଆପଣ କରିବେ, ଠାକୁର ଠାକୁରାଣୀକି ମାନିବେ, ପ୍ରଭୁଙ୍କୁ ମାନିବେ, ଆଉ ନ ମାନିଲେ ହେବ କି? ସେପଟେ ଗାଈ ମାରିଦେଉଛନ୍ତି, ଏପଟେ ତ ଛେଳିକୁ ମାରୁଛନ୍ତି। ଖାଦ୍ୟ ଖାଦ୍ୟ ସମ୍ପଦ ଛେଳିକି ମାରିବେ, ମାରିବାର କିଛି ମୁହୂର୍ତ୍ତ ପରେ ଜାରି ରହିବ। ଆଉ ଭଗବାନ ଗୋମାତା, ଗୋମାତାକୁ ଟିକେ ମାରୁଛନ୍ତି, ଆଉ ମାନେ ଜଙ୍ଗଲ ମାଂସ ଖାଉଛନ୍ତି। ଫରେନ୍ ଆଡ଼େ ସେଇଆ ହୁଏ, ଫରେନ୍ ସେଥିରେ ହେବ, ଏଠି ଏତେ ହେବନି। କାରଣ ସେପଟେ ସେ ମାନନ୍ତି, ମାନନ୍ତିନି। ଆଉ ନ ମାନିଲେ ଠାକୁର, ନ ମାନିଲେ ପଥର। ଯେଉଁ ଆମ କଥାରେ ଅଛି, ମାନିଲେ ଠାକୁର, ନ ମାନିଲେ ପଥର। ସେଇ ପଥରର ଚେଷ୍ଟା ଜାରି ରହିଛି। କିନ୍ତୁ ଓଡ଼ିଶା ପଟେ ଟିକେ ନାକୁ ଧର୍ମ ଅଛି ଆଉ, କାରଣ ଓଡ଼ିଶା ପଟେ ଛେଳି, କୁକୁଡ଼ା, ମାଛ, ମାଂସ, କଙ୍କଡ଼ା ଆକୁ ଖାଇବେ। ଏ ପିଲାମାନେ ପାଟି କରୁଛନ୍ତି, ଯେ ପାଟି ଅଛନ୍ତି, ପାଟି କରୁଛନ୍ତି। ଛାଡ଼ନ୍ତୁ, ଆମେ ସେ ଆଲୋଚନା କରିବାନି। ଆମେ ଯେଉଁ କହୁଛୁ ଧର୍ମ ବିଷୟରେ ଆଲୋଚନା କରୁଛୁ ଯେ ଗାଈ ଗୋରୁ ସେମାନେ ମାରୁଛନ୍ତି, ଗାଈ ମଇଁଷି ସମସ୍ତଙ୍କୁ ମାରୁଛନ୍ତି, ଗାଈ ମଇଁଷି କୁକୁର କୁମ୍ଭୀର। କୁମ୍ଭୀର ବି ଆପଣମାନେ ଦେଖିଥିବେ ସାର୍, କୁମ୍ଭୀର ବି ମାରି ଦେଉଛନ୍ତି, ମାରିକି ପୋଡ଼ି ଖାଇ ଦେଉଛନ୍ତି। ମାନେ ଆଦିବାସୀ ମାନେ, ଆଦିବାସୀ ନୁହଁ, ସେ କ'ଣ ସେ ଅଲଗାର, ସାଉଥ ଆଫ୍ରିକା, ୟୁରୋପ, ଆଫ୍ରିକା, ସେପଟେ ମାରିକି ଖାଇଦେଉଛନ୍ତି। ମାନେ ଗୋଧି ହଉ, କୁମ୍ଭୀର ହଉ, ଏ ଅଖାଦ୍ୟର ଖାଉଛନ୍ତି, ସେପଟେ ମାରିକି ଖାଇଦେଉଛନ୍ତି। ସେ ଅଧିକ, ମାନେ ଅଧିକ ସେପଟେ ହେଉଛି ପ୍ରଳୟ, ଅର୍ଥ ସାଇକ୍ଲୋନ୍ ଯେମିତି କୁହାଯାଏ। ସେପଟେ ଯେଉଁ ସମୁଦ୍ର ଲହଡ଼ି ଯେଉଁ ଉଠିକି ସମୁଦ୍ର ନଡ଼ିଆ ଗଛ ଉଞ୍ଚା ଆସିଯାଏ, ସେମିତି ହେଉଛି। କାରଣ ସେପଟେ ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି। ସେପଟେ ସେତେ ନାହାନ୍ତି, ଓଡ଼ିଶା ଟିକେ ମାନୁଛନ୍ତି, ତଥାପି ଅଳ୍ପ ଅଳ୍ପ ଟିକେ କମିଛି। ତେଣୁକରି ଆମ ଓଡ଼ିଶା ସଂସ୍କୃତି ପରମ୍ପରାକୁ ଆମେ ବଜାୟ ରଖିବା, ଭଗବାନଙ୍କର ଟିକେ ନାମ କୀର୍ତ୍ତନ କରିବା, ମେଳା ଟିକେ କରିବା, ସ୍ତୁତି କରିବା, ଭଗବାନଙ୍କର କୀର୍ତ୍ତନ ଟିକେ କରିବା। ଓଷା ବ୍ରତ ବାର ତିଥି ବାର ନକ୍ଷତ୍ର ରାଶି ଫଳ ବି ଅଛି, ସବୁ ପ୍ରକାର ବିଭିନ୍ନ ପ୍ରକାର ଯେଉଁ ଶାସ୍ତ୍ର ଅଛି, ସେ ଶାସ୍ତ୍ର ମଧ୍ୟରେ ଆଜି ଶ୍ରେଷ୍ଠ ଶାସ୍ତ୍ର ଆଜି ହେଉଛି ଶନିବାର। ଆଜି ଶନିବାର ସେତେ କଥା ଭଗବାନଙ୍କର ମୁଖରେ ବସିବେ, ମୁଣ୍ଡରେ ବସିବେ। ଯାହା ହଉ, ତାଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆପଣଙ୍କୁ କହିପାରିଛି ଏତିକି କଥା। ସେଇ ପ୍ରଭୁ ଶନୀଶ୍ୱରଙ୍କୁ ପ୍ରଣାମ ଜଣାଉଛି। ଶନୀଶ୍ୱର ମେଳା ବି ଜାରି ରହିଛି ସବୁଠୁ। ଆଉ ସଂସ୍କୃତି ପରମ୍ପରା ବିଷୟରେ କହିଲେ, ସଂସ୍କୃତି ପରମ୍ପରା ହେଉଛି ଆମର ଓଡ଼ିଆ ସଂସ୍କୃତି ହେଉଛି, ଓଡ଼ିଆ ସଂସ୍କୃତି ହେଉଛି ଓଡ଼ିଆ ଗାଡ଼ି ମଟର ବି ସେଇ ଗୁଡ଼େ ଯାଉଛି। ଓଡ଼ିଆ ସଂସ୍କୃତି, ଓଡ଼ିଆର ପରମ୍ପରା ଜାରି ରହିଛି ଆଉ ଜାରି ମଧ୍ୟ ରହିବ। ଆମ ଲୋକମାନେ ଟିକେ ବୁଝିବାକୁ ପଡ଼ିବ। ସଂସ୍କୃତି ପରମ୍ପରା ପାଇଁ ଭିଡ଼ିଓ ଜାରି ରହିଛି, ଜାରି ରହିବ। ଶତ୍ରୁ ବୁଦ୍ଧି ହେବେ, ଇଏ କ'ଣ ଗପୁଛି, ଇଏ କ'ଣ ଏକ୍ସଟ୍ରା ଗପିଲା। ନା, ସଂସ୍କୃତି ପରମ୍ପରା ଆମ ଓଡ଼ିଶା ନା, ଯେହେତୁ ଆମେ ଓଡ଼ିଶାବାସୀ, ଆମ ସଂସ୍କୃତି ପରମ୍ପରାକୁ ନିଶ୍ଚିତ ପାଇବୁ। ଆପଣ ଯେତେ ବାଧା ଦେଲେ ବି ଜାରି ରହିବାକୁ ପଡ଼ିବ। ଆଉ ସଂସ୍କୃତି ପରମ୍ପରା ଉପରେ ପରମ୍ପରା ତ ଜାରି ରହିଛି। ପୁରୀରେ ଟିକେ ଧର୍ମ ଟିକେ ଅଧିକ, ମାନେ ଓଷା ବ୍ରତ ସବୁ ପାଳନ କରୁଛନ୍ତି। ପୁରୀ ଚନ୍ଦନପୁରୀ ସବୁ ବିଭିନ୍ନ ପ୍ରକାର ପାଳନ ଜାରି ରହିଛି, କିନ୍ତୁ ଜାରି ରହିବ ଆଗକୁ ମଧ୍ୟ। ଆଉ ଶନୀଶ୍ୱର ଭଗବାନ କଲେ, ଶନି ଭଗବାନ ହେଉଛନ୍ତି ଜୀବନ୍ତ ଠାକୁର, କାରଣ ସେ କଳିଯୁଗ ପାଇଁ ଶ୍ରେଷ୍ଠ ଠାକୁର। ଆମେ ଶନି ଯେ ମହା ଉଦାର ନା, ଶନି ବହୁତ ଦେବତା ପ୍ରସନ୍ନ ହେବେ, ଦେବତାଙ୍କୁ ପୂଜା କଲେ ପ୍ରସନ୍ନ ହେବେ, ହୋମ କଲେ, ଯଜ୍ଞ କଲେ, ମେଳା କଲେ ପ୍ରସନ୍ନ ହେବେ।
ଆମେ କିଛି କରିବାନି, ବସିବା କେମିତି? କର୍ମ କରିବା, ଭଗବାନ ଦେଖିବା। ଦୁଇ ଦୁଇ ବଡ଼ି କଲେ ଖାଇବା। ତରକାରୀଟା ଖାଲି ଆଳୁ ପଡ଼ିଲେ ହେଇଯିବ? ଆଳୁ ପଡ଼ିବ, ବାଇଗଣ ପଡ଼ିବ, ପିଆଜ ରସୁଣ ପଡ଼ିବ, ନହେଲେ ଘିଅ ପଡ଼ିବ, ଛୁଙ୍କ ଆଉ ବିଭିନ୍ନ ପ୍ରକାର ମସଲା ମସଲି ପଡ଼ିବ। ନ ପଡ଼ିଲେ ତରକାରୀଟା ହେଇଯିବ? ଖାଲି ୟାକୁ କହିଲେ ସବୁଆଡ଼େ ମିଶେଇ କଲେ ଭଗବାନ ନିଶ୍ଚୟ କୃପା ପ୍ରାପ୍ତ ହେବ। ଦେଖନ୍ତୁ, ଆପଣ ଦେଖନ୍ତୁ, ଯଦି ନହେଲା ଆପଣ କହିବେ, ନହେଲେ ପ୍ରାୟ ସେ କମେଣ୍ଟ ବକ୍ସରେ ନିଶ୍ଚିତ କହିବେ। କାରଣ ଭଗବାନଙ୍କୁ ଓଷା ବ୍ରତ କଲେ ନିଶ୍ଚିତ ଭାବରେ ଆପଣଙ୍କ ଦୁଃଖ ଦାରିଦ୍ରତା ଦୂର ହେବ, ଦୂର ହେବ। ଭଗବାନଙ୍କୁ ତ ବହିଟା ମୁଁ ଆଣିବି ଖାଲି ଏ ବାସଟା ଗାଁକୁ ଗଲେ ପୁରୀ ଏକାନ୍ତ ହେଲେ ମୁଁ ବହିଟା, ଶନିଦେବ ମହାପ୍ରଭୁଙ୍କ ବହିଟା ଆଣିବି। କାରଣ ଯେହେତୁ କାର୍ଯ୍ୟ ବ୍ୟସ୍ତ ଯୋଗୁଁ ରହିପାରୁନାହାନ୍ତି, ଆଉ ପିଲା ଗୁଡ଼ାକ ଏପଟ ସେପଟ ହୁଅନ୍ତି, ସେ ପାର୍ଟି ଯିବେ ଆଜି, ତେଣୁ ଏପଟ ସେପଟ ହୁଅନ୍ତି। ଆଉ ଆମର ଚେଷ୍ଟା ଜାରି ରହିବ। ଭଗବାନଙ୍କ କୃପା ଆଉ ସେଇ ଶନିଦେବଙ୍କ କୃପା ଯୋଗୁଁ ଜାରି ରହିଛି ଭିଡ଼ିଓ, ଆଉ ଭଗବାନଙ୍କ କୃପା ଜାରି ରହିଛି। ଆଉ ଏପଟେ ମହାପ୍ରଭୁଙ୍କ ମେଳା ରହିବ, ମୁଁ ମେଳା କରିବି। ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ରଖୁଛି। ଆଉ ଗୋଟେ ନୂତନ ଅଧ୍ୟାୟ ଦେଖା ହେବ। ଜୟ ଶନୀଶ୍ୱର, ଜୟ ଶନି ଠାକୁର।